ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିନ ଗଡୁଛି ଆଉ ପରଦା ବି ହଟିବାରେ ଲାଗିଛି। ଅଙ୍କୁର ଅଗ୍ରୱାଲର ଇତିହାସ ବି ସାମ୍ନାକୁ ଆସୁଛି। ଅପରାଧର ମାଷ୍ଟର ମାଇଣ୍ଡ ଅଙ୍କୁର ଅଗ୍ରୱାଲ ଯେ ଦେହ ସୁଖ, ଟଙ୍କା ଲୋଭ ପାଇଁ କେତେ ତଳକୁ ଖସିପାରେ, ତାର ସବୁ ତଥ୍ୟ ଏବେ ପଦାକୁ ଆସିବାରେ ଲାଗିଛି। ଝିଅ ଦଲାଲଠୁ ନେଇ ସୁପାରୀ କିଲରର ମୁଖ୍ୟ ଖଳନାୟକ ଅଙ୍କୁର ଅଗ୍ରୱାଲ ବିରୋଧରେ ଏବେ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି। କିଭଳି ନିଜ କ୍ଷୁଧାକୁ ମେଣ୍ଟେଇବାକୁ ଯାଇ ଜଘନ୍ୟ ଅପରାଧ ପାଇଁ ନିଜ ସାଙ୍ଗମାନଙ୍କୁ ନିୟୋଜିତ କରିଛି, ତାର ଗୋଟାଏ ପରେ ଗୋଟାଏ ତଥ୍ୟ ପ୍ରମାଣ ସାମ୍ନାକୁ ଆସିବାକୁ ଲାଗୁଥିବାରୁ ଏବେ ଏହି ଘଟଣା ଆହୁରି ଜଟିଳ ହେବା ସହ କେତେ ଭୟଙ୍କର ଯୋଜନା ସେ ରଚିଥିଲା, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ସ୍ତ୍ରୀକୁ ଭିଡିଓ କଲ୍ କରି ସ୍ୱାମୀ ଉପରେ ଚଢ଼େଇ ଦେଲା ବୋଲେରୋ। ସେତିକିରେ ମନ ବୁଝିଲାନି ଯେ ନିଜ ଫୋନ୍ରେ ଫଟୋ ଉଠେଇ ପଠାଇଦେଲେ ସ୍ତ୍ରୀକୁ। ଏପଟେ ନିଛାଟିଆ ଜାଗାରେ ରକ୍ତ ଜୁଡୁବୁଡୁ ହେଇ ପଡ଼ିଥିଲା ସ୍ୱାମୀ। ରାତିର ଅନ୍ଧାରରେ ମୁହଁକୁ ମୁହଁ ଦିଶୁନଥିବା ବେଳେ ବିକଳ ଚିତ୍କାରରେ ଦୌଡ଼ି ଆସିଥିଲେ ସ୍ଥାନୀୟ ଲୋକେ। କିଛି ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲ ପହଞ୍ଚିଥିବା ବେଳେ ସେଠାରୁ ଖବର ପାଇ ସ୍ତ୍ରୀ ସହ ପରିବାର ପହଞ୍ଚିଥିଲେ ମେଡିକାଲରେ। ଚିକିତ୍ସା ପରେ ନିଜେ ସ୍ୱାମୀ ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ତାପରେ ସବୁ ସତ ସାମ୍ନାକୁ ଆସିଥିଲା। ପୋଲିସ ବାନ୍ଧିଲା ମୁଖ୍ୟ ଖଳନାୟକକୁ, ଯିଏ ନିଜେ ଷଡ଼ଯନ୍ତ୍ର ରଚି ଦେଇଥିଲା ହତ୍ୟା ପାଇଁ ସୁପାରି। ତେବେ ଦର୍ଶକ ବନ୍ଧୁ, ସେଦିନ ସିନା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଧରାପଡ଼ିଥିଲା, ହେଲେ ହତ୍ୟା ପାଇଁ ଭଡ଼ାରେ ଲାଗିଥିବା ସେ ନମ୍ବର ବିହୀନ ବୋଲେରୋ କିନ୍ତୁ ଖସିଯିବାକୁ ସକ୍ଷମ ହୋଇଥିଲା। ଆଉ ତା ସହ ବି ଅନ୍ୟମାନେ ଅନ୍ଧାରକୁ ଚିରି ସେଦିନ ରାତିରେ କୁଆଡ଼େ ଫେରାର ହୋଇଗଲେ। ପୋଲିସ ହେଇପଡ଼ିଲା ଚଳଚଞ୍ଚଳ ଆଉ ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ଜେଲ୍ର ସେଲ୍ରେ ଭର୍ତ୍ତି କରି ଖୋଜିଥିଲା ସେ କିଲର ବୋଲେରୋକୁ। ଆଉ ଆଜି ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମାର୍କେଟରୁ ମିଳିଛି ସେହି କିଲର ବୋଲେରୋ। ହେଲେ ବୋଲେରୋ ଭିତରେ କେହି ନାହାନ୍ତି। ପୋଲିସ ବୋଲେରୋଟିକୁ ଜବତ କରି ଅଧିକ ଛାନଭିନ୍ ଜାରି ରଖିଛି। ହଁ ଆଜ୍ଞା, ପିଛା କଲେ, ଗାଡ଼ି ପିଟିଲେ, ସ୍ତ୍ରୀକୁ ସ୍ୱାମୀର ଗାଡ଼ି ଧକ୍କାର ଭିଡିଓ ପଠେଇ ଧମକ ଦେଲେ। ଏବେ ପୋଲିସ ସେହି ଭିଡିଓ ଆଧାରରେ ଅଙ୍କୁର ଅଗ୍ରୱାଲକୁ ଟେକି ନେଇଗଲା ଜେଲକୁ। ଏଥର ଜେଲ୍ ପାଲଟିଲା ଅଙ୍କୁର ବାବୁଙ୍କର ଠିକଣା। ସୁପାରୀ କିଲର ଲଗାଇ ହତ୍ୟା ଉଦ୍ୟମ ଭଳି ଜଘନ୍ୟ ଅପରାଧରେ ଗିରଫ ହେଲେ ଅଙ୍କୁର ଅଗ୍ରୱାଲ। ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମର ଫଟୋ ପଠାଇଥିଲେ ସ୍ତ୍ରୀ ପାଖକୁ। ତେବେ ସେହି ନମ୍ବର ବିହୀନ ବୋଲେରୋ ଏବଂ ଗାଡ଼ି ଚାଳକକୁ ପୋଲିସ ଖୋଜୁଥିବା ବେଳେ ବୋଲେରୋଟି ସିନା ମିଳିଯାଇଛି, ହେଲେ ଚାଳକ ଜଣକ ଏବେ ବି ଫେରାର ଅଛନ୍ତି। ଦର୍ଶକ ବନ୍ଧୁ, ବ୍ୟବସାୟକୁ ନେଇ ସୁପାରୀ କିଲର ଦ୍ୱାରା ଟିଟଲାଗଡ଼ର ସନ୍ ଭ୍ୟୁ ହୋଟେଲ ମାଲିକକୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମକୁ ନେଇ ଏବେ ସମଗ୍ର ଟିଟଲାଗଡ଼ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଧଳା ରଙ୍ଗର ଏକ ନମ୍ବର ବିହୀନ ବୋଲେରୋ ଗାଡ଼ି ସନ୍ ଭ୍ୟୁ ହୋଟେଲର ମାଲିକ ଶିବ ଦୟାଲ ଜୈନଙ୍କୁ ପିଛା କରିବା ସହିତ ନିଛାଟିଆ ଜାଗାର ସୁଯୋଗ ନେଇ ସ୍ଥାନୀୟ ବିଡିସିସି ବ୍ୟାଙ୍କ ଆଗରେ ସ୍କୁଟିକୁ ବୋଲେରୋ ଗାଡ଼ି ଧକ୍କା ମାରି ହତ୍ୟା କରିବା ନେଇ ଉଦ୍ୟମ ହୋଇଥିଲା। କୁଆଡ଼େ ଗାଡ଼ି ଚପାଇ ବ୍ୟବସାୟୀଙ୍କର କୌଣସି ଅଘଟଣ ଘଟିଥିଲେ ତାକୁ ଦୁର୍ଘଟଣାର ରୂପ ଦେବା ନେଇ ସମସ୍ତ ପ୍ରକାର ଯୋଜନା ବି ସରିଥିଲା। ହେଲେ ଅଳ୍ପକୁ ଶିବଦୟାଲ ଜୈନ ମୃତ୍ୟୁମୁଖରୁ ବଞ୍ଚିଯାଇଥିବା ବେଳେ ଗୁରୁତର ଆହତ ହୋଇଥିଲେ। ତେବେ ଏତିକି ନୁହେଁ, ଦୁର୍ଘଟଣା ସମୟର ସବୁ ଫଟୋକୁ ଅଙ୍କୁର ଅଗ୍ରୱାଲ ନିଜ ମୋବାଇଲ ଫୋନ୍ରେ ଉଠେଇ ଶିବଙ୍କ ସ୍ତ୍ରୀଙ୍କ ପାଖକୁ ଫଟୋ ଏବଂ ଭିଡିଓ ପଠାଇଥିଲେ। ଫଟୋ ପଠାଇ ବ୍ଲାକମେଲ କରିବା ସହିତ ଶିବ ଦୟାଲଙ୍କୁ ଜୀବନରେ ମାରିଦେବାର ଧମକ ବି ଦେଇଥିଲେ।
ହୋଟେଲ ସନଭ୍ୟୁରୁ ବାହାରିଥିଲି ରାତି 10ଟା ପାଖାପାଖି। ଆଉ ଠିକ୍ ଆମ ବିଡିସିସି ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ପାଖରେ ଏଇଟା ଗୋଟେ ମୋତେ ଘଟଣା ଘଟିଥିଲା। ବୋଲେରୋ ଗୋଟେ ମୋତେ ମାରିକରି ପଳେଇ ଯାଇଥିଲା। ଆଉ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି କି ଦୋଷୀକୁ ଧରାଯାଉ, ତଦନ୍ତ ହଉ।
ଆପଣଙ୍କ ସହିତ କାହାର ଶତ୍ରୁତା ନାହିଁ?
ନାଇଁ, ଶତ୍ରୁତା କିଛି ନାହିଁ କାହାର ସାଙ୍ଗରେ।
କିନ୍ତୁ ଆପଣ ଏଫସିଆଇ ମଧ୍ୟ କାମ କରନ୍ତି?
ହଁ, ଶତ୍ରୁତା କିଛି ନାହିଁ। ଆଗେ କରୁଥିଲି, ଏବେ ତ ନାହିଁ ମୋର କିଛି କାମ।
ତେବେ ବୟାନକୁ ଆଧାର କରି ପୋଲିସ ଅଙ୍କୁର ଅଗ୍ରୱାଲକୁ ରାତି ଅଧିଆ ଘରେ ପଶି ଉଠାଇ ନେଇ ପଚରା ଉଚରା କରିବା ପରେ ସୁପାରୀ କିଲର ବ୍ୟବହାର କରି ପୂର୍ବ ଯୋଜନା ଅନୁଯାୟୀ ଏକ ନମ୍ବର ବିହୀନ ବୋଲେରୋ ଗାଡ଼ିକି ବ୍ୟବହାର କରି ହତ୍ୟାର ଷଡ଼ଯନ୍ତ୍ର ହୋଇଥିବା ଜାଣିବାକୁ ପାଇଥିଲା। ମାତ୍ର ଘଟଣା ଘଟେଇଥିବା ବୋଲେରୋର କୌଣସି ସନ୍ଧାନ ମିଳୁନଥିବାରୁ ଚିନ୍ତାରେ ଥିଲା ପୋଲିସ। ଏବେ ଧରପଗଡ଼ ପରେ ପୋଲିସ ବୋଲେରୋଟିକୁ ଜବତ କରିଛି।
ଘଟଣାକୁ ନେଇ ଟିଟିଲାଗଡ଼ରେ ଚାଞ୍ଚଲ୍ୟ ଖେଳିଯାଇଛି। ଘଟଣାରେ ଆହୁରି ଅନେକ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ଜୋର ଧରୁଛି। ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।